ହାଏ ସାଙ୍ଗମାନେ, ଚାଲନ୍ତୁ ଆମେ ଗୋଟେ ବଢ଼ିଆ ଜାଗା ବୁଲିବା ପାଇଁ ଯିବା। ଦେଖନ୍ତୁ, ଆପଣମାନେ ଯଦି ଯାଇଥିବେ ଜାଣିପାରୁଥିବେ ଏଇଟା କେଉଁ ଜାଗା। ମୁଁ ତ ଆଜି ଫାଷ୍ଟ ଟାଇମ୍ ଆସିଛି। ଇଏ ହେଉଛି ତାର ପ୍ରଥମ ଗେଟ୍। ଦେଖିଲେ ଏଇଟା କେଉଁ ଜାଗା ହେଇଥିବ। ଆମେ କେତେ ବର୍ଷ ହେଲା ଭାବୁଛୁ ଟିକେ ଏଇଠିକି ପିକନିକ୍ କରିବା ପାଇଁ ଆସିମୁ ବୋଲି, କିନ୍ତୁ ଆସିପାରୁନା। ଆଜି ଆସିଛୁ ବୋଲି ଭାରି ଦେଖିକି ଏ ଜାଗାଟା ଭାରି ଖୁସି ଲାଗୁଛି। ଦେଖନ୍ତୁ, ଆମେ କେତେ ମଉଜ ମସ୍ତି କରୁଛୁ। ମୁଁ ବାହା ହେଇନଥିଲେ ବି ଭାବୁଥିଲି ଆମେ କେମିତି ଏଇ ଜାଗାଟାକୁ ଯିବା ବୁଲିବା ପାଇଁ। ନା ମୁଁ ଆପଣମାନଙ୍କୁ କହୁଛି ଏଇଟା କେଉଁ ଜାଗା, ଆପଣମାନେ ତ ନିହାତି ଯାଇଥିବେ। ବଢ଼ିଆ ସୁନ୍ଦର ଜାଗା। ଏଠି ପହଞ୍ଚିଗଲା ବେଳକୁ କି ଥଣ୍ଡା, ମାନେ ଥଣ୍ଡା ଏରିଆ, ପାହାଡ଼ ଏରିଆ, ଖାଲି ପାଣି କୁଳୁକୁଳୁ ହେଇକି ଭାସି ଯାଉଛି। ଦେଖିଦେଇକି ବହୁତ ଖୁସି ଲାଗିଲା। ଆଉ ମୁଁ କହିଲି ସେଇଥିପାଇଁ ଏଇ ଜାଗାକୁ ସବୁ ଲୋକ ଆସନ୍ତି ପିକନିକ୍ କରିବା ପାଇଁ। ଆଉ ନୂଆ ବର୍ଷରେ ତ ପ୍ରାୟ ଲୋକ ଏଠିକି ଆସନ୍ତି। ଆମେ ବର୍ଷେ ବାହାରିଥିଲୁ ସବୁ, ମାନେ ଝିଅ ଯେତେବେଳେ ଥିଲୁ, ଭାଲୁକାଣି ଓଷା କରୁ, ଆମେ ଏଇ ଜାଗାଟାକୁ ଆସିମୁ ବୋଲି, ମାନେ ବୁଲିମୁ, ପିକନିକ୍ କରିମୁ, ଏଠି ଖାଇ ଖୁଆଇକି ମସ୍ତି କରିକି ଯିମୁ, କିନ୍ତୁ ଆସି ହୁଏନି। କିନ୍ତୁ ମୁଁ ଏତେ ବର୍ଷ ପରେ ଆଜି ଆସିଛି ବୁଲିବା ପାଇଁ। ଦେଖିକି ବହୁତ ବଢ଼ିଆ ଲାଗୁଛି ଏ ଜାଗାଟା। ଏଠି କେତେ ଦୋଳି ଟଙ୍ଗା ହେଇଛି। ଆମର ତ ଇଏ ଖାଲି ଝୁଲୁଛନ୍ତି, ବୁଲିବେ କ'ଣ, ଦୋଳି ଦୁଇଟା ପାଇଗଲେ ଖାଲି ଝୁଲୁଛନ୍ତି। ଆଉ ଦେଖନ୍ତୁ, ମୁଁ ଚାରିଆଡ଼େ ବୁଲି ବୁଲିକା ଦେଖୁଛି। ଆପଣମାନେ ଏଇ ଜାଗାକୁ ଆସନ୍ତୁ। ଇଏ ହେଉଛି ଯାଜପୁର ଜିଲ୍ଲାର ଏ ଏରିଆଟା। ଦେଖନ୍ତୁ ଟିକେ ପାଣି କି ସୁନ୍ଦର କୁଳୁକୁଳୁ କି ବାହାରି ଯାଉଛି। ଏଠି ଠାକୁର ଅଛନ୍ତି। ମୁଁ ଯାଉଛି ଟିକେ ଠାକୁରଙ୍କୁ ଦର୍ଶନ କରିମି, ଆପଣମାନଙ୍କୁ ଦେଖାଉଛି ଏ କେଉଁ ଜାଗା। ଦେଖନ୍ତୁ, ଏ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ବି ଜାଣିପାରିବେ, ଆପଣ ମାନେ ବି ଇଚ୍ଛା କରିବେ ଆସିବା ପାଇଁ। ବଢ଼ିଆ ହେଇଛି। ଦେଖନ୍ତୁ, ଏ ମୂର୍ତ୍ତି ଗୁଡ଼ା କି ବଢ଼ିଆ ହେଇଛି। ମୋତେ ଯେଉଁଠି ଭଲ ଲାଗୁଛି ମୁଁ ଖାଲି ଯାଇକି ଟିକେ ଫଟୋ ଉଠେଇ ପକାଉଛି। ତାପରେ ସେ ଠାକୁର ଦର୍ଶନ କରିକି ଆମେ ଟିକେ ତଳକୁ ଆସିଲୁ। ଏଠି ପୁରା ବାତାବରଣ ପୁରା ଶାନ୍ତ, ଆର ଭାଇବ୍ରେସନ୍ ଏତେ ସୁନ୍ଦର କହିବାର ନାହିଁ। ଆକ୍ଚୁଆଲି ଏ ଜାଗା ହେଉଛି ଅଶୋକଝର। ଅଶୋକଝର ଆପଣମାନେ ତ ଯାଇଥିବେ, ଯେଉଁମାନେ ଯାଇନାହାନ୍ତି ଆସିକି ଦେଖନ୍ତୁ ଏ ଜାଗା କେତେ ବଢ଼ିଆ, ଶାନ୍ତି ଶୃଙ୍ଖଳା। ବହୁତ ଲୋକ ବି ଏଠି ପିକନିକ୍ କରୁଛନ୍ତି, ମାନେ ଭୋଜି ଫୋଜି କରୁଛନ୍ତି। ଆମେ ସେଠୁ ଆପଣମାନଙ୍କୁ ଯାଇକି ଦେଖେଇବି। ଦେଖନ୍ତୁ, ଏ ପରିବେଶଟା କି ସୁନ୍ଦର ହେଇଛି। ଠାଏ ଠାଏ କି ମାନେ ଗୋଟେ ଗୋଟେ ଏରିଆରେ ଖାଲି ଦୋଳି ଲାଗିଛି। ଏଠି ଲାଗିଛି, ପୁଣି କିଛି ବାଟ ଯିବୁ ଆଉ ଗୋଟେ ଜାଗାରେ ଦୋଳି ଲାଗିଛି। ଏଠି ଠାକୁର ବି ଅଛନ୍ତି, ମାନେ ମୂର୍ତ୍ତି ସବୁ ହେଇଛି। ମାନେ ଇଏ ଖାଲି ପଥରରେ ହେଇଛି। ଦେଖନ୍ତୁ କି ସୁନ୍ଦର ହେଇଛି, ମାନେ ଯେଉଁ ମୁଗୁନି ପଥର ସେଇଥିରେ ତିଆରି ହେଇଛି। ଏଠି କୁକୁରମାନେ ବି ବହୁତ ମଉଜ କରୁଛନ୍ତି। ଆମେ ଯାହା ଖାଉଛୁ ଟିକେ କିଣିକି, ସିଏ ଖାଲି ଆସୁଛନ୍ତି ଖାଇବା ପାଇଁ, ଆମ ସାଙ୍ଗରେ ବୁଲିବା ପାଇଁ ଖାଲି ଉଙ୍କୁ ଉଙ୍କୁ ହେଉଛନ୍ତି। ଆଉ ଏଠି ତ ବେଶୀ କିଛି ମିଳୁନି ଖାଇବା ପାଇଁ। ଯେଉଁମାନେ ଯିବେ ସାଥିରେ ଖାଇବା ନେଇକି ଯିବେ, ନହେଲେ ଯିଏ ପିକନିକ୍ କରିବ, ତାର ଭୋଜି ଫୋଜି କରିବ ତ ନେଇକି ଯାଇଥିବ। ଏଠି ଖାଲି ବିସ୍କୁଟ, ନଡ଼ୁଆ, ପାଉରୁଟି ଏଇସବୁ ଜିନିଷ ଖାଲି ମିଳୁଛି, କାକରା। ଏଠି ଗୋଟିଏ ଦୋକାନ ଅଛି। ତଳକୁ ମାର୍କେଟକୁ ଗଲେ ତାର ଦୋକାନ ବହୁତ ଅଛି, କିନ୍ତୁ ଏଇ ପାହାଡ଼ ଉପରେ ଗୋଟିଏ ଦୋକାନ ଅଛି। ଏଇଠି ଲୋକ ଦେଖନ୍ତୁ କେତେ ପିକନିକ୍ କରୁଛନ୍ତି, ରୋଷେଇ ଫୋଷେଇ କରୁଛନ୍ତି। ଏଠି କୁକୁର ବହୁତ ଅଛନ୍ତି। ଏ ଜାଗାଟା କି ସୁନ୍ଦର ଲାଗୁଛି। ମୁଁ ଆପଣମାନଙ୍କୁ ପୁରା ଅଶୋକଝରର ସବୁ ଦେଖେଇବି, ତାର କେଉଁ କେଉଁ ଏରିଆ। ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଉପରେ ଆହୁରି ଗୋଟେ ପାହାଡ଼ ଅଛି, ସେଇଟା ହେଉଛି ତାର ଲାଷ୍ଟ। ସେଠି ମାନେ ବହୁତ ଟିକେ ଚାଲିବାକୁ ପଡ଼ିବ।
ଯାଇକି ଏଠି ପହଞ୍ଚିଯିବେ ତ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆମେ ବର୍ତ୍ତମାନ ଯାଉଛୁ। ଯୁଆଡ଼େ ଯିବେ ଖାଲି ପାଣି। ଅଶୋକଝର ମାନେ ଖାଲି ପୁରା ଝରୁଛି ପାଣି ଚାରିଆଡ଼େ। ଯେଉଁଠି ବସିବେ ଖାଲି ମସ୍ତି କରିବେ। ତା ଭିତରେ ଗୋଟେ ଗୁମ୍ଫା ଭଳିଆ ଅଛି। ସେ ଗୁମ୍ଫାଟା ବି ମାନେ ବହୁତ ଲୋକ ଯାଆନ୍ତି ଦେଖିବା ପାଇଁ। ଦେଖନ୍ତୁ, ମୁଁ ସେ ଗୁମ୍ଫାଟାକୁ ବି ଦେଖେଇବି। ଏଠି ସେ ଯେଉଁ ବାବାମାନେ ରହୁଛନ୍ତି, ତାଙ୍କର ଗୋଟେ ମଠ ଟାଇପ୍ର ଅଛି। ବାବା କେତେ ଜଣ ରହୁଛନ୍ତି। ଚାଲନ୍ତୁ ଯିବା ବର୍ତ୍ତମାନ ସେ ଗୁମ୍ଫାକୁ। ମାନେ ଏତେ ଥକା ଲାଗିଗଲା, ଆଉ ଉପରକୁ ଯାଇପାରିଲୁନି, ଫେରିକି ପଳେଇ ଆସିଲୁ।